ଶୋଇବି ପୁରା। Hello everyone, welcome back to my YouTube channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଚାଲନ୍ତୁ, ଆଜିର ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜିର ବ୍ଲଗ୍ ପୁରା ଟ୍ରାଭେଲ୍ ବ୍ଲଗ୍, ପୁରା ହେକ୍ଟିକ୍ ହେବା ପାଇଁ ଯାଉଛି, କାହିଁକି ନା କୁଆଡ଼େ ଯାଉଛୁ, କ'ଣ କରୁଛୁ ତ ବିଲକୁଲ ବି କହିବିନି, କାହିଁକି ନା ଆମେ ଡାଇରେକ୍ଟ ଆଜି କଥାବାର୍ତ୍ତା, ଡାଇରେକ୍ଟ ଆମେ ଓଡ଼ିଶା ଯାଉଛୁ। ତ ଚାଲନ୍ତୁ ଯିବା ଏୟାରପୋର୍ଟ। ଏୟାରପୋର୍ଟ ଏଇଠୁ ଆମ ଘର ପାଖରୁ 30 କି 40 କିଲୋମିଟର ଖଣ୍ଡେ ହେବ। ତ ଜଲ୍ଦି ବାହାରିବାର ଅଛି, ଆଜି ରାତିରେ ଅଛି ଫ୍ଲାଇଟ୍। ଆଉ ମାନେ ଡାଇରେକ୍ଟ ଫ୍ଲାଇଟ୍ ତ ନାହିଁ, କେରଲା ଟୁ ଆମେ ଯିବୁ ବାଙ୍ଗାଲୋର। ବାଙ୍ଗାଲୋରରେ ଆମର ଲେଓଭର ଅଛି 7 ଘଣ୍ଟାର। ତ ତାପରେ କାଲି ସକାଳେ ଯାଇକି ଓଡ଼ିଶାରେ ପହଞ୍ଚିବୁ, କାହିଁକିନା ଆଉ ଫ୍ଲାଇଟ୍ ନଥିଲା, ଭଲ ଫ୍ଲାଇଟ୍ କିଛି ନଥିଲା। ତ ଆମକୁ ଏଇ ଫ୍ଲାଇଟ୍ଟା ବୁକ୍ କରିବା ପାଇଁ ପଡ଼ିଲା ଏ ଫ୍ଲାଇଟ୍ରେ। ତ ଚାଲନ୍ତୁ ଯିବା, ଆଉ ଲେଟ୍ ନ କରିକି ଭିଡ଼ିଓଟି ଷ୍ଟାର୍ଟ କରିବା। ଯାହା ହେବ ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କରିବି ଏୟାରପୋର୍ଟରେ। ତ ଚାଲନ୍ତୁ, ଆଉ ଲେଟ୍ ନ କରିକି ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ୟାଗ୍ ଫ୍ୟାଗ୍ ସବୁ ରେଡ଼ି କରିକି ମୁଁ ବାହାରେ ରଖିଦେଇକି ଆସିଛି, ମୁଁ ବି ରେଡ଼ି ହେଇଯାଇଛି। ଆଉ ଯାହା ସବୁ କିଚେନ୍ର ସାମାନ ବଗେରା ଯାହା ବି ସବୁ ଥିଲା ମୋର, ମୁଁ ସବୁ ସେ ତାଙ୍କର ଗ୍ରୁପ୍ ପିଲାଙ୍କୁ ଡାକିକି ନେଇକି ଦେଉଛନ୍ତି ଏବେ। ତ ଚାଲନ୍ତୁ, ଆଉ ଲେଟ୍ ନ କରିକି ଯିବା, ଜଲ୍ଦି ଜଲ୍ଦି ଏୟାରପୋର୍ଟରେ ପହଞ୍ଚିକି ତାପରେ କଥା ହେଉଛି। ବାଏ। ଖୋଲା ଥିବ କି କ'ଣ? ରୁମ୍ ଖାଲି ପୁରା। ହଁ, ବିଷ୍ଣୁ ଆସିଥିବ ଯଦି ଆସିଥିବ, ଜିନିଷପତ୍ର ଆସିନି। ଆସିନି, ସେ ଆସିନି। ତ ଆମେ ବାହାରିଲୁ, ସାମାନ ବଗେରା ସବୁ ତଳକୁ ନେଇକି ଯାଉଛୁ ଏବେ। ତାପରେ ଆମର ଗାଡ଼ି ବି ଆସି ସାରିଲାଣି, ଆମେ ଯାଉଛୁ। ବାବାରେ, ଟେକି ପାରୁନି ମୁଁ। ଚଲୋ, ବାଏ ବାଏ। ଆମେ ଲଞ୍ଚ ଆୱାରରେ ବାହାରିଥିଲୁ, ତ ଲଞ୍ଚ କରିନଥିଲୁ। ଆମେ ବାଟରେ ଗୋଟେ ଭଲ ରେଷ୍ଟୁରାଣ୍ଟ ଦେଖିକି ରହିଥିଲୁ ଲଞ୍ଚ କରିବା ପାଇଁ ସମସ୍ତେ। ତ ଏଠି ଥିଲା ମୋର ସେଜୱାନ୍ ଫ୍ରାଏଡ଼୍ ରାଇସ୍। ଆଉ ଯେହେତୁ ସାବନ ଚାଲି ସୋ ଖାଇବା ପିଇବା ସରିଲା, ଏମିତି କିଛି ଥିଲା। ମୁଁ ମାଗିବି ଏବେ ତାକୁ, ହେଲା? ମୁଁ ମାଗିବି ଏବେ ତାକୁ। କ'ଣ କହିବି? ଛୋଟା ଉରୁମି।
ଏଇଠି ଏଇଠି।
ବହୁତ କଷ୍ଟରେ ମୁଁ ଶିଖିକି ଆସିଥିଲି ମଲାୟାଲମ। ମୁଣ୍ଡେ ମୁଣ୍ଡେ। ଏଇ, କ'ଣ କିଣୁଛ? ଆଁ, ଉରୁମୁଣ୍ଡେ। ତ ଆପଣମାନେ ଦେଖିପାରୁଥିବେ, ଆମେ ଆସିକି ଏଠି ଗୋଟେ ସପ୍ରେ ପହଞ୍ଚି ଯାଇଛୁ, ଯେଉଁଥିରେ ଏଠି ବହୁତ ସାରା ହ୍ୱାଇଟ୍ର ଲୁଙ୍ଗି ଯେଉଁମାନେ ପିନ୍ଧନ୍ତି କେରଲାର ଲୋକମାନେ, ସେଗୁଡ଼ା କିଛି ଆଣିବାର ଥିଲା ଘର ପାଇଁ। ତ ଆମେ ଯାଇଥିଲୁ, ଆମେ ଏଠି କିଣାକିଣି କରିକି ଆମର ସରିଗଲା ସପିଂ ପୁରା। ତାପରେ ପୁରା ବହୁତ ଜୋରରେ ବର୍ଷା ହେଉଥିଲା। ତ ଆମେ ଏବେ ପୁଣି ବାହାରି ଯାଉଛୁ ଏୟାରପୋର୍ଟ, ନହେଲେ ପହଞ୍ଚିବା ଲେଟ୍ ହେଇଯିବ। ଯେହେତୁ ଆମର ଏତିକି ସାରା କାମ ଥିଲା, ତ ଆମେ ଟିକେ ଜଲ୍ଦି ବାହାରିଥିଲୁ ଘରୁ। ତ ଏବେ ସରିଯାଇଛି। ଆଉ ଏଇ ବ୍ୟାଗ୍ଟା ମୁଁ ସେଇଠୁ କିଣିଲି, କାହିଁକିନା ମୋର ଓନ୍ଲି ଲଗେଜ୍ ଥିଲା ଆଉ ହ୍ୟାଣ୍ଡ ବ୍ୟାଗ୍ ନଥିଲା ମୋ ପାଖରେ। ତ ଆମର ସାମାନ ଅଧିକା ହେଇଗଲା ଯେହେତୁ, ମୁଁ ଏଇ ବ୍ୟାଗ୍ଟା ଏକ୍ସଟ୍ରା ପରଚେସ୍ କରିବା ପାଇଁ ଆମକୁ ପଡ଼ିଲା। ଆମେ ଆସି ଏବେ ପହଞ୍ଚି ଯାଇଛୁ କାଲିକଟ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ, ଯେଉଁଟାକି କେରଳାରେ ଅଛି। ତ ଆମେ ବାହାରିଥିଲୁ ଆରାଉଣ୍ଡ 2ଟା, 2:30 ବେଳେ ହିଁ ବାହାରିଥିଲୁ ଆଉ ପହଞ୍ଚିଲା ବେଳକୁ 7ଟା, 7:30 ହେଇଗଲା। ଆଉ ଆମେ ଫାଇନାଲି ଆସିକି ଏବେ ପହଞ୍ଚିଗଲୁ। ଚାଲନ୍ତୁ ଯିବା ଭିତରକୁ। ଏମିତି କିଛି ଥିଲା ଏୟାରପୋର୍ଟ। ଚାଲନ୍ତୁ ଯିବା ଭିତରକୁ ଆଉ ସିକ୍ୟୁରିଟି ବଗେରା ଯାହା ବି ସବୁ ପ୍ରୋସିଜର୍ ଅଛି ସବୁ ସାରିକି ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତ ଆମ ସାଙ୍ଗରେ ଏବେ ହେଇଗଲା ପୁରା ବହୁତ ବଡ଼ ସ୍କାମ୍। ଆକ୍ଚୁଆଲି ସ୍କାମ୍ ନୁହେଁ, ଭୁଲ ଆମର। ତ ଆମର ଦୁଇଟାକ ଲଗେଜ୍ ଡୋମେଷ୍ଟିକ୍ରେ 15 15 କିଲୋ ରହିବା କଥା ଆଉ ଆମର 17 17 କିଲୋ ରହିଯାଇଥିଲା। ଆଉ ସେ ଆମକୁ କହିଲା ଆମର 4 କେଜି ଏକ୍ସଟ୍ରା ଅଛି ବୋଲି। ତ ଆମେ ସେଇଟାକୁ ଏବେ ବାହାର କରିକି ଆମ ହ୍ୟାଣ୍ଡ ବ୍ୟାଗ୍ରେ ଯେଉଁଟା ଥିଲା ଆମର, ସେଥିରୁ କିଛି ସିଫ୍ଟ କରିବା ପାଇଁ ପଡ଼ିଲା। ତ ଏବେ ଆମର ବ୍ୟାଗ୍ର ଓଜନ ଠିକ୍ ଅଛି। ତ ଆମେ ପୁଣି ଯାଉଛୁ, ଏବେ ଲାଇନ୍ରେ ଠିଆ ହେବୁ। ଫାଇନାଲି ସରିଯାଇଛି ଆମର ସିକ୍ୟୁରିଟି ବଗେରା ସବୁ ସରିଯାଇଛି। ଆଉ ମୁଁ ଆସିକି ଏବେ ବସିଛି, ବାସ୍ ଖାଲି ଗେଟ୍ ପାଖକୁ ଯିବାର ଅଛି। ଯାଇଛନ୍ତି, ୱାସରୁମ୍ ଯାଇଛନ୍ତି, ତ ଆମେ ଯିବୁ ଏବେ ଗେଟ୍ ପାଖକୁ। ଆଉ ପୁରା ଟାୟାର୍ଡ଼, କାହିଁକିନା ପୁରା 2ଟା ବେଳୁ ବାହାରିଲୁଣି ଆଉ ଏବେ 7:30 ପରେ ହେଲାଣି। ଫ୍ଲାଇଟ୍ ଅଛି 9ଟାରେ। ଯିବା, ୱେଟ୍ କରିବା ଆଉ କ'ଣ ହେଉଛି ଦେଖାହବ, ଦେଖିବା। ଏ ବ୍ୟାଗ୍ଟା ପୁରା ନୂଆ କିଣିକି ଆଣିକି ଆସିଲୁ କାହିଁକି। ତ ଏଇଠି ସେ ତାଙ୍କ ଫୋନ୍ ଦେଖୁଛନ୍ତି ଆଉ ମୋର ବୋର୍ଡ଼ିଂ ଷ୍ଟାର୍ଟ ହେଇଗଲାଣି। ଆଉ ଏବେ ଯିବା, ଚାଲନ୍ତୁ। ତମକୁ ବି ନିଦ ଲାଗିଲାଣି? ତ ମୋର ବୋର୍ଡ଼ିଂ ଷ୍ଟାର୍ଟ ହେଇଯାଇଛି ଆଉ ମୁଁ ଏବେ ଯିବି। ଲମ୍ବା ଲାଇନ୍ ଲାଗିଛି, ତ ମୁଁ ଏଇଠି ବସି ପଡ଼ିଛି। ମୋର ବୋର୍ଡ଼ିଂ ଷ୍ଟାର୍ଟ ହେଇଯାଇଛି। ମୁଁ ଫାର୍ଷ୍ଟ ଟାଇମ୍ ବସ୍ରେ ଯିବି। ମୁଁ ଏଥର ଟ୍ରାଭେଲ୍ କଲା ଭିତରେ କେବେ ବି ବସ୍ରେ ଯାଇନଥିଲି, ଏଇଟା ମୋର ଫାର୍ଷ୍ଟ ଟାଇମ୍। ନହେଲେ ଡାଇରେକ୍ଟ ଫ୍ଲାଇଟ୍ ଭିତରକୁ ଏଣ୍ଟ୍ରି ହୁଏ। ତ ଚାଲନ୍ତୁ, ଦେଖିପାରୁଥିବେ ଆମର ଫ୍ଲାଇଟ୍ ଏଠି ଅଛି। ଫାଇନାଲି ବାଙ୍ଗାଲୋର ଏୟାରପୋର୍ଟରେ ଆମେ ଆସିକି ଏବେ ପହଞ୍ଚିଗଲୁ। ଅବସ୍ଥା ପୁରା ଖରାପ, ବହୁତ ସାରା ଟ୍ରାଜେଡି ଚାଲିଛି ଆମ ସାଙ୍ଗରେ ଏବେ। ତ ଚାଲନ୍ତୁ, ଏବେ ରାତି ପୁରା ଓଭର ନାଇଟ୍ ବସିବାର ଅଛି। ଏଇପଟେ ଆରାଇଭାଲରେ କିଛି ବି ଲଞ୍ଚ ବଗେରା ନାହିଁ। ଆଉ ଦେଖିବା କ'ଣ କରିବା।
କ'ଣ ଟିକେ ଖାଇକି ଭିତରକୁ ଯିବା। ଆଉ ସିକ୍ୟୁରିଟି ଚେକିଂ ପାଇଁ ବି ଏବେ ଆଲାଉ କରିବେନି, କାହିଁକି ନା 3 ଆୱାର ପୂର୍ବରୁ ଆଲାଉ କରିବେ, ଯେଉଁଟା କହିଲେ ସେ ଆମକୁ। ଆଉ ଯିବା, କ'ଣ ଖାଇକି ଭିତରକୁ ଯିବା, ବସିବା ପୁରା ରାତି ସାରା। ଏବେର ଟାଇମ୍ ଅଛି 10:30, ଆଉ ଆମର ଫ୍ଲାଇଟ୍ ସକାଳ 6ଟାରେ। ରାତି ସାରା କେମିତି କାଟିବ ଦେଖିବା। ତ ଚାଲନ୍ତୁ। ରାତି 2ଟାରେ ଏଇ ହାଲତ ପୁରା। ଜଲ୍ଦି ଜଲ୍ଦି ଘରକୁ ପହଞ୍ଚିଲେ ଶୋଇବି ପୁରା। ଓକେ।
4ଟା 55ରେ ଆମର ଫ୍ଲାଇଟ୍ ଥିଲା। ମୁଁ ଭୁଲରେ 6ଟା କହିଦେଇଥିଲି। ତ 4ଟା 55ରେ ଫ୍ଲାଇଟ୍ ଥିଲା। ଆମେ 4:30 ସୁଦ୍ଧା ଆମର ବୋର୍ଡ଼ିଂ ବଗେରା ସବୁ ସାରିକି ବସ୍ରେ ବସିକି ଯାଉଛୁ ଏବେ ଫ୍ଲାଇଟ୍ ପାଖକୁ। ତ ଫ୍ଲାଇଟ୍ ଭିତରକୁ ଗଲା ପରେ ଦେଖିବା। ନିଦ ବହୁତ ଜୋରେ ଲାଗୁଥିଲା।
Seats for takeoff confirmed, cabin clearance.
Captain has switched on the seatbelt sign. Passengers are requested to return to their seats and keep their seatbelt fastened. Thank you.
ଚାଲନ୍ତୁ ଯିବା, ଡାଇରେକ୍ଟ ବ୍ୟାଗ୍ କଲେକ୍ଟ କରିକି ଯିବା ଘରକୁ। ବାପା ଆସିଛନ୍ତି ନେବା ପାଇଁ, ଆଉ ଘରକୁ ଯିବା। ମୁଁ ବ୍ୟାଗ୍ କଲେକ୍ଟ କରିସାରିଛି, ତ ଏବେ ଆମେ ବାହାରିଲୁ ସିଧା ଘରକୁ। ଚାଲନ୍ତୁ, ଏଇଟା ଆମର ଭୁବନେଶ୍ୱର ଏୟାରପୋର୍ଟ। ତ ବାସ୍ ଏତିକି ଥିଲା ଆଜିର ଭିଡ଼ିଓ। ଆପଣମାନେ ତ ଦେଖିଲେ ପୁରା କେମିତି ରହିଲା ଆମର ଜର୍ଣ୍ଣି କାଲିକଟ ଟୁ ଭୁବନେଶ୍ୱର, ଆଉ 7 ଘଣ୍ଟାର ଲେ ଓଭର, ରାତି ସାରା ଅନିଦ୍ରା। ମୁଁ ଟିକେ ବି ଶୋଇପଡ଼ିଥିଲି, କିନ୍ତୁ ଇଏ ବିଲକୁଲ ବି ଶୋଇପଡ଼ିନଥିଲେ। ତ ବାସ୍ ଚାଲନ୍ତୁ, ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।